ଗୋଟେ ପଟେ ସୀମାରେ ଭାରତୀୟ ସେନାକୁ ଉସ୍କାଉଛି ଚୀନ, ଅନ୍ୟପଟେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେନାକୁ ଆହ୍ୱାନ ଦେଇଛନ୍ତି ଚୀନର ସର୍ବୋଚ୍ଚ ଶାସକ। ସେନାର ମିଳିତ ଅଧିବେଶନକୁ ସମ୍ବୋଧିତ କଲାବେଳେ ଯେକୌଣସି ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି ଜିନପିଙ୍ଗ, ଯାହା ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିଛି।
ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ଚୀନର ସାର୍ବଭୌମତ୍ୱ ରକ୍ଷା ପାଇଁ ସଂକଳ୍ପ ନିଅ। ଚୀନ ସେନାକୁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଏଭଳି ଆହ୍ୱାନ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ମହାମାରୀ କରୋନା ଭୂତାଣୁ ବିରୋଧରେ ଲଢ଼େଇ କରୁଥିବା ବିଶ୍ୱ ଏହାର ଉତ୍ପତ୍ତି ପାଇଁ ଚୀନକୁ ହିଁ ଦାୟୀ କରୁଥିବା ବେଳେ ସେଠାକାର ସର୍ବକାଳୀନ ଶାସକଙ୍କ ଏହି ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠିଛି। କାହା ବିରୋଧରେ ପ୍ରସ୍ତୁତ ହେବାକୁ କହୁଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ? କାହାଠାରୁ ଚୀନର ସାର୍ବଭୌମତ୍ୱକୁ ବିପଦ ରହିଥିବା ଆଶଙ୍କା କରୁଛନ୍ତି? ନିଜକୁ ଚୀନର ସର୍ବକାଳୀନ ଶାସକ ଘୋଷଣା କରିଥିବା 66 ବର୍ଷୀୟ ସି ଜିନପିଙ୍ଗଙ୍କ ବୟାନ ସେହି ସମୟରେ ଆସିଛି, ଯେତେବେଳେ ଭାରତ ଚୀନ ସୀମାରେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି ଦୁଇ ଦେଶର ସେନା। ଯଦିଓ ନିର୍ଦ୍ଦିଷ୍ଟ କେଉଁ ବିପଦ ପ୍ରତି ସତର୍କ କରାଇଛନ୍ତି ଜିନପିଙ୍ଗ ତାହା ଜଣାପଡ଼ିନାହିଁ, କିନ୍ତୁ ପିପୁଲ୍ସ ଲିବରେସନ ଆର୍ମି ଓ ପିପୁଲ୍ସ ଆର୍ମଡ ପୋଲିସ ଫୋର୍ସର ମିଳିତ ଅଧିବେଶନକୁ ସମ୍ବୋଧିତ କରି ଏହିଭଳି ସତର୍କ କରାଇ ଦେଇଛନ୍ତି ଚୀନ ରାଷ୍ଟ୍ରପତି।
1979ରେ ଶେଷ ଥର ପାଇଁ ଭିଏତନାମ ବିରୋଧରେ ଯୁଦ୍ଧ ଲଢ଼ିଥିଲା ଚୀନ। ତା ପରଠାରୁ ଚୀନର ସୈନିକମାନେ କୌଣସି ଦେଶ ବିରୋଧରେ ଅସ୍ତ୍ର ଉଠାଇ ନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ବଢ଼ୁଥିବା ଆକ୍ରୋଶକୁ ଦେଖି ପ୍ରତିକୂଳ ପରିସ୍ଥିତି ପାଇଁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ଜିନପିଙ୍ଗ।
Post-COVID-19 world order, emerging world order, China will need India more than India needs China. At the geopolitical level, at the geoeconomic level, at the geostrategic thing. So that is what the underlying thing is. India today is a risen, responsible, resurgent India and is capable of standing on its own in the face of Chinese assertiveness. And China will understand that sooner or later. This is a military question which is going on, and China will be very sure that India will stand its ground like it did in the past in Doklam and other areas.
Bharat ଓ ଚୀନର ପ୍ରାୟ 3488 kilometre line of actual control ଏଲ୍ଏସିରେ ବାରମ୍ବାର ଦେଖାଦେଇଛି ଉତ୍ତେଜନା। ଲଦ୍ଦାଖ ଓ ଉତ୍ତର ଆସାମରେ ସୀମାର ଉଭୟ ପଟରେ ଅନେକ ସାମରିକ ପ୍ରତିଷ୍ଠାନ ନିର୍ମାଣ କରିଛନ୍ତି ଭାରତ ଓ ଚୀନ, ଯାହାକୁ ନେଇ ବିବାଦ ଲାଗି ରହିଛି। ଗତ 2 ସପ୍ତାହ ଭିତରେ ଲଦ୍ଦାଖ ଓ ଆସାମ ସୀମାରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦେଶର ଯବାନ। କଥା ହାତାହାତି ଯାଏଁ ଚାଲିଯିବା ପରେ ସୀମାରେ ବ୍ୟାପକ ସେନା ମୁତୟନ ହୋଇଛନ୍ତି। ସୀମା ବିବାଦକୁ ନେଇ ତିନି ସେନାର ମୁଖ୍ୟଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଭାରତୀୟ ସେନା ଏଲ୍ଏସି ଡେଇଁ ସାମରିକ କାର୍ଯ୍ୟକଳାପ ଚଳାଇଥିବା ଡ୍ରାଗନର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତର ସୀମାରେ ନିୟମିତ ପାଟ୍ରୋଲିଂ କରାଯାଉଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରାଳୟର ମୁଖପାତ୍ର ଶ୍ରୀବାସ୍ତବ।
All Indian activities are entirely on the Indian side of the LAC. In fact, it is the Chinese side that has recently undertaken activity hindering India's normal patrolling patterns. Indian side has always taken a very responsible approach towards border management. At the same time, we are deeply committed to ensuring India's sovereignty and security. The Indian troops strictly follow the procedures laid down in various bilateral agreements and protocols to resolve any situations which may arise due to difference in perception of the LAC.
କେବଳ ଭାରତ ନୁହେଁ, ଆମେରିକା ସହ ମଧ୍ୟ ବିବାଦ ସୃଷ୍ଟି କରୁଛି ଡ୍ରାଗନ ସେନା। ଦକ୍ଷିଣ ଚୀନ ସାଗରରେ ଆମେରିକା ନୌସେନାର ପାଟ୍ରୋଲିଂକୁ ଅବୈଧ କହି ଏହାର ଗତିରୋଧ କରୁଛନ୍ତି। ଏବେ କରୋନା ଭୂତାଣୁ ପ୍ରସଙ୍ଗକୁ ନେଇ ଚୀନ ବିରୁଦ୍ଧରେ ପ୍ରତିଦିନ ବିଷୋଦ୍ଗାର କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଆମେରିକାଠାରୁ ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନର ଆଶଙ୍କା କରୁଥାଇପାରେ ଚୀନ। ପଡ଼ୋଶୀଙ୍କ ସହ ସୀମାରେ ଅଶାନ୍ତି ଓ ନିଜର ବିସ୍ତାରବାଦୀ ନୀତି ପାଇଁ ବଦନାମ ଚୀନ ଏବେ କରୋନା ଭୂତାଣୁ ଭଳି ବଡ଼ ବିବାଦରେ ଫସିଯାଇଛି। ସାରା ବିଶ୍ୱରୁ ଏଠାକାର କମ୍ୟୁନିଷ୍ଟ ସରକାରଙ୍କ ବିରୋଧରେ ସ୍ୱର ତୀବ୍ର ହେବାରେ ଲାଗିଛି। ତେଣୁ ଚୀନ ସେନାକୁ ସମ୍ଭାବ୍ୟ ବିପଦ ପ୍ରତି ସତର୍କ କରାଇ ଦେଇଛନ୍ତି Xi Jinping. Bureau report, Kanak news.